ଗୋପ ଗ୍ରାମରେ ହନୁମାନ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତ ଗୋପ ଗ୍ରାମର ଜଗୁଳାଇ ପୀଠ ପରିସରରେ ନୂତନ ହନୁମାନ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଥମ ଦିନ ଅଙ୍କୁରାରୋପଣ କରାଯିବା ପରେ ଦ୍ୱିତୀୟ ଦିନ ଦେନ୍ଦୁଅ ଗ୍ରାମ ପୋଖରୀରୁ ଗ୍ରାମର ମହିଳାମାନେ 108 କଳସୀରେ ପୂଜାର୍ଚ୍ଚନା କରାଯାଇ ପବିତ୍ର ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ନୀତିକାନ୍ତି ଅନୁଯାୟୀ ହୋମଯଜ୍ଞ କରାଯାଇଥିଲା। ପରେ ହନୁମାନଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ପ୍ରଭୁ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଶେଷରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଗ୍ରାମବାସୀ ଓ ଆଖପାଖ ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ ଭକ୍ତି ଭାବମୟ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହୋଇଥିଲା। 3 ଦିନ ବ୍ୟାପୀ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯିବା ସହିତ ସନ୍ଧ୍ୟାରେ ଲୋକମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଭଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଓ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଗୋପ ଜଗତସିଂହପୁର ଗୋପ ଗ୍ରାମର ମା ଜାଗୁଳେଇ ଦାଣ୍ଡରେ ମା ଲକ୍ଷ୍ମୀ ଏବଂ ବିଗ୍ରହ ପ୍ରତିଷ୍ଠା ହେଲେ, ଆମର ହନୁମାନ ପ୍ରତିଷ୍ଠା ହେଲେ ବଡ଼ ସମାରୋହରେ ଲକ୍ଷାଧିକ ପାଖାପାଖି 10,000 ଲୋକର ସମାଗମ ହୋଇଥିଲା। 9 ଜଣ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ ସମାପନ ହେଲା। ପ୍ରଥମ ଦିନ ହୋଇଥିଲା ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ଆଉ ତୃତୀୟ ଦିନ ବଡ଼ ଆଡ଼ମ୍ବରରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହେଲା। ଆଧ୍ୟାତ୍ମିକ ପରିବେଶରେ ଭଜନ ସମାରୋହର କାର୍ଯ୍ୟକ୍ରମ ଚାଲିଥିଲା। ଅତି ସୁନ୍ଦର ଭାବରେ ବିଗ୍ରହ ପ୍ରତିଷ୍ଠା ସମାପନ କରି ଆଉ ଗ୍ରାମବାସୀମାନ ଅତି ଖୁସିରେ ପ୍ରସାଦ ପାଇ ଆତ୍ମସନ୍ତୋଷ ଲାଭ କଲେ।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି
ବହୁତ ସୁନ୍ଦର ଆଧ୍ୟାତ୍ମିକ, ଯେଉଁଟାକି ଆମେ ବି କଳ୍ପନା କରିନଥିଲୁ ଯେ ଏତେ ଲୋକର ସମାଗମ ହେବ। ଆଉ ପାଶ୍ଚାତ୍ୟ ସଭ୍ୟତାର ଲୋକ ଯେତେ ଆଗକୁ ଗଲେ ବି କିନ୍ତୁ ଲୋକମାନଙ୍କ ଭିତରେ ଭକ୍ତି ଭାବନା ବହୁତ ଅଛି, ଯେଉଁଟାକି ଗୋପବାସୀଙ୍କର ଦ୍ୱାରା ଏବଂ ଆଉ ଆଖପାଖ ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି।
ଓଁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମଭାଗଂ ପାଣौ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରଦୂତମୁଖ୍ୟଂ ଶ୍ରୀରାମଦୂତଂ ଶରଣମଂ ପ୍ରପଦ୍ୟେ। ଆମର ଏଇ ଯେଉଁ ସୀତାରାମ ହନୁମାନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା 3 ଦିନ ବ୍ୟାପୀ ଚାଲିଥିଲା। ପ୍ରଥମ ଦିବସରେ ପ୍ରଭୁଙ୍କର ଅଙ୍କୁରାରୋପଣ ଇତ୍ୟାଦି କରାଗଲା। ତାପରେ ଦ୍ୱିତୀୟ ଦିବସରେ ଜଳଯାତ୍ରା ବହୁ ସମାରୋହରେ କରାଗଲା। ତାପରେ ସେ ପୂର୍ଣ୍ଣାହୁତି ଦିବସରେ ଠାକୁର ପ୍ରାଣ ପ୍ରତିଷ୍ଠା ହେଲେ। ଚକ୍ର ଧ୍ୱଜ ମନ୍ଦିର ଶୀର୍ଷକୁ ଉଠାଗଲେ ଏବଂ ଶୁଭ ସମୟରେ ଠାକୁର ପ୍ରଭୁ ମହାବୀର ସୀତାରାମ ମନ୍ଦିରରେ ପ୍ରବେଶ କଲେ।
କ'ଣ ନୀତିକାନ୍ତି ରହିଥିଲା?
ନୀତିକାନ୍ତି ରହିଥିଲା, ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା କରାଗଲା, ଆଉ ଧୂପ ଦୀପ ଆଳତି ପୁଷ୍ପାଞ୍ଜଳି ପୂର୍ଣ୍ଣାହୁତି ଇତ୍ୟାଦି କରାଗଲା।
ଗୋପଗ୍ରାମ ବଳରାମପୁର, ଆମ ଗୋପଗ୍ରାମ ବଳରାମପୁର ପଞ୍ଚାୟତ। ସେଠି ବହୁ ଦିନର ଆଶା ଆକାଂକ୍ଷା ନେଇ ଆମେ ଅପେକ୍ଷା କରିଥିଲୁ, ମହାପ୍ରଭୁ କେଉଁ ଦିନ ଆସିବେ। ଆମ ସମସ୍ତଙ୍କର ଉତ୍କଣ୍ଠା ଯୋଗୁରୁ ପ୍ରଭୁ ଏଠାକୁ ଆସିଛନ୍ତି। ଆଉ ସମସ୍ତଙ୍କର ଉଦ୍ଯୋଗ ଆଉ ସମ୍ମାନ ଯୋଗୁଁ ଠାକୁର ବହୁତ ଆମ ଲୋକ ସଂଖ୍ୟା ଆଉ ସବୁ ମିଶି ଆମର ବହୁତ ଉନ୍ନତ ହେଇଛି। ମୁଁ କ'ଣ କହିବି, ମୁଁ ବି ଭାଷାରେ କିଛି କହିପାରୁନାହିଁ। ମୋତେ ଏତେ ଖୁସି ଲାଗୁଛି, ଆଜି ପ୍ରଭୁଙ୍କର ବିଗ୍ରହ ମନ୍ଦିର ଭିତରେ ପଶିଲା, ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ତ ଦୁଃଖର ସୀମା ମୁଁ କହିପାରୁନାହିଁ। ମୋତେ ଏତେ ଖୁସି ଲାଗୁଛି ଯେ ଠାକୁର ଆଜି ଆମ ପାଖକୁ ଆସିଛନ୍ତି।
ଏତିକି କହିକି ମୁଁ ଆଉ।
3 ଦିନ ବ୍ୟାପୀ ଏଠି ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଥିଲା, କିଭଳି ଭାବରେ ରୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା ଆଉ 3 ଦିନ ଭିତରେ କ'ଣ ସବୁ ଆଧ୍ୟାତ୍ମିକ ବାତାବରଣ?
ଆଜିକି କହିବି, ଆଜିକି 10-12 ବର୍ଷ ହେଲା ମନ୍ଦିର ଆରମ୍ଭ ହୋଇଛି। ମନ୍ଦିର ମୁଣ୍ଡି ମାରି ହେଉନଥିଲା। ଏ ବର୍ଷ ଠାକୁରଙ୍କର କି ଦୟା ହେଲା ଯେ କି 3 ଦିନ କାଳ ଏଠି ବହୁ ସମାରୋହରେ ମନ୍ଦିର ପ୍ରତିଷ୍ଠା, ଯଜ୍ଞ, ଆଉ ପଥର ମୂର୍ତ୍ତି, ମୁଗୁନି ପଥର ମୂର୍ତ୍ତି ଆସି ପ୍ରତିଷ୍ଠା ହେଲେ, ଯଜ୍ଞ ହେଲେ। 9 ଜଣ ବ୍ରାହ୍ମଣ ମଧ୍ୟ ଏଠି ଯଜ୍ଞ କାର୍ଯ୍ୟ ସମାପନ କଲେ। ଆଉ ଗ୍ରାମବାସୀ ସମୂହ ସହଯୋଗରେ ଆଜି ଏ ସ୍ଥାନଟି ଉତ୍ସବ ମୁଖରିତ ହୋଇଅଛି।